ନମସ୍କାର, ମୁଁ ଫକୀର ଓଝା। ଏବେ ମୁଁ ପଢ଼ିବାକୁ ଯାଉଛି ମୋ ଦ୍ୱାରା ଲିଖିତ ଏକ ରମ୍ୟ ରଚନା, ଯାହାର ନାମ ମହାନ୍ତି ବାବୁଙ୍କ ଚଳଣି। ମହାନ୍ତି ବାବୁ ଏବେ ଚଳଣି ବଦଳେଇଲେଣି, ତାଙ୍କ ଚଳଣି ବଦଳେଇଲେଣି। ଚାରେ ଚିନି କ୍ଷୀର ଛାଡ଼ିଲେଣି, ଅଦା ମରିଚ ପକେଇ ନାଲି ଚା ପିଉଛନ୍ତି। ବୋତଲ ପାଣି ଛାଡ଼ିଲେଣି, ତମ୍ବା ଢାଳରେ ପାଣି ରଖି ପିଉଛନ୍ତି। ତେଲ ଭାଜି ଖାଇବା ଛାଡ଼ିଲେଣି, ଚୁଡ଼ା ମୁଢ଼ି ଚକୁଳି ଜଳିଖିଆ କରୁଛନ୍ତି। ସାବୁନ ସାମ୍ପୋ ଲଗେଇବା ଛାଡ଼ିଲେଣି, ମରା ନଡ଼ିଆ ତେଲରେ ମେଥି ପକେଇ ଲଗେଇ ହେଉଛନ୍ତି। ପଲିଷ୍ଟର କପଡ଼ା ଛାଡ଼ିଲେଣି, କଟନ କପଡ଼ାର ପୋଷାକ ପିନ୍ଧୁଛନ୍ତି, ଧୋତି ବି ପିନ୍ଧୁଛନ୍ତି। ନାସ୍ତିକତା ଛାଡ଼ି ଠାକୁର ଭକ୍ତିଆଙ୍କୁ ଥଟ୍ଟା କରିବା ଛାଡ଼ିଲେଣି। ଏବେ ନିଜେ ଘଣ୍ଟ ଘଣ୍ଟା ବଜେଇ ଘଣ୍ଟା ଘଣ୍ଟା ବସି ଘରେ ପୂଜା କରୁଛନ୍ତି। କ୍ଲବ ଯିବା ଛାଡ଼ିଲେଣି, ମନ୍ଦିର ଯାଉଛନ୍ତି, ଦର୍ଶନୀ ବାକ୍ସରେ କଏନ୍ ପକାଉଛନ୍ତି। ଏବେ ଖାଦ୍ୟରୁ ଆଇଁଷ ଛାଡ଼ିଲେଣି, ଏପରିକି ପିଆଜ ରସୁଣ ମଧ୍ୟ ଛାଡ଼ିଲେଣି। ଅରୁଆ ଡାଲମା ଖାଉଛନ୍ତି। ବେକରେ ଟାଏ ବନ୍ଧା ଛାଡ଼ିଲେଣି, ବଡ଼ ବଡ଼ ମାଳି ବେକରେ ପକାଉଛନ୍ତି, ବୋଧେ ତୁଳସୀ ମାଳି। ଅଣ୍ଟା ବିନ୍ଧୁଛି, ଡନଲପ୍ ବେଡ଼୍ ଛାଡ଼ିଲେଣି। ବେକ ବିନ୍ଧୁଛି, ତକିଆ ଛାଡ଼ିଲେଣି। ଖାଲି ସପ ଆଉ ବେଡ଼ସିଟ୍ରେ ଚଳେଇ ଦେଉଛନ୍ତି। ଘରେ ରାଗିବା ଛାଡ଼ିଲେଣି, ଟିକେ କଥାରେ ରାମ ରାମ କହୁଛନ୍ତି। ସ୍ନୋ ପାଉଡ଼ର, ବଡି ସ୍ପ୍ରେ ଛାଡ଼ିଲେଣି। ଏବେ ଚନ୍ଦନ ଟୋପା, ତା ମଝିରେ ସିନ୍ଦୁର ପିନ୍ଧୁଛନ୍ତି। ପାନ ସିଗାରେଟ ଛାଡ଼ିଲେଣି, ପାନ ସିଗାରେଟ ଛାଡ଼ିଲେଣି। ଏବେ ସକାଳୁ ଗାଧୋଇ ସାରି ତୁଳସୀ ପତ୍ର, ବେଲପତ୍ର ଚୋବାଉଛନ୍ତି। ଯାହା ହେଉ, ମହାନ୍ତି ବାବୁ ବହୁ ଅଭ୍ୟାସ ବଦଭ୍ୟାସ ଛାଡ଼ିଲେଣି, ବଦଳେଇଲେଣି। ବହୁ ଅଭ୍ୟାସ ବଦଭ୍ୟାସ ଛାଡ଼ିଲେଣି, ବଦଳେଇଲେଣି। ହେଲେ ଗୋଟାଏ ଅଭ୍ୟାସ ଛାଡ଼ି ପାରୁନାହାନ୍ତି। ତାହା ହେଲା ଅଫିସରେ ଟେବୁଲ ତଳେ ହାତ ବଢ଼େଇ ଦେବା, ହାତ ଗୁଞ୍ଜା ନେବା, ପରସେଣ୍ଟେଜ ନେବା, ଓପିରି ଓପିରି ନେବା, ଏହାକୁ ବଦଳେଇ ପାରୁନାହାନ୍ତି।
ତା ବଦଳରେ ଆଉ କିଛି ନାହିଁ କି? ନମସ୍କାର। ଆପଣମାନଙ୍କୁ ଯଦି ମୋର ଏଇ ରମ୍ୟ ରଚନାଟି ଭଲ ଲାଗୁଥାଏ, ପସନ୍ଦ ହେଉଥାଏ, ତେବେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।